ହଁ, ଟାଇଲ୍ ତ ପଡ଼ିବ।
ଟାଇଲ୍ ନୁହଁ।
ଆଉ?
ଯେତିକି ହିରୋଇନ ମାନଙ୍କର ଫଟୋ ଟଙ୍ଗାଯିବ କାନ୍ଥ ସାରା। ଆଜି ମୋ ଘରକୁ କିଏ ଆସିଛନ୍ତି ଆପଣମାନେ ଦେଖିବେ। ଆଉ ବାପା ହବା ଖୁସିରେ ସିଏ ଆସିଛି ଆଜି, ମୋତେ ଉଦଳାରେ ଆଜି ପାର୍ଟି ଦବ। କ'ଣ ଦବୁ?
ପାର୍ଟି ତ ଆ କରି ରଖିଛି, ଆଉ ପାର୍ଟି ଦେବି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ସଞ୍ଜୟ ଘର। କିନ୍ତୁ ସଞ୍ଜୟ ମୁଁ ମିଠା ଦେବା କଥା, କିନ୍ତୁ ଯେହେତୁ ମୁଁ ତାଙ୍କର ସାନ ଭାଇ ଗୋଟେ, ଆଉ ସେ କହିଲେ ନା, ଯେହେତୁ ତୁ ଆସୁଛୁ ଆଜି ଏତେ ଦିନ ପରେ, ସେଇଥିପାଇଁ ମାନେ ପୁରା ଫୁଲ କାଚ ଗ୍ଲାସ ଥଣ୍ଡା ଦେଇପାରିଲିନି, ଏତିକି ଦେଇଛନ୍ତି ମତେ।
ଫୁଲ ଦେଇଥିଲି।
ହଁ, ବ୍ଲଗଟା କରିଛ ବୋଲି ଫୁଲ।
ବ୍ଲଗ ନୁହଁ, ଏବେ ଯାଇକି ହସ୍ପିଟାଲ ଅପରେସନ କରିକି କାଢିବା।
ହସ୍ପିଟାଲ ଅପରେସନ କରି ଖାଲି ପାଣି ଗୁଡା ବାହାରିବ, ମୁତି ଦେଲେ ତ ସରିଗଲା।
ସେ ଡାକିଛି ନା ମତେ ପାର୍ଟି ଦବ ବୋଲି। ମୁଁ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲା ପରେ, ସବୁ ଖାଇସାରିଲା ପରେ ସିଏ ତାପରେ ଯଦି ସିଏ ଦେଲା ବିଲ୍ଟା, ମତେ ସେଇ ରେଷ୍ଟୁରାଣ୍ଟ ମାଲିକ ଯୋଉ ଚାହିଁକି ରହିବ, ଛୋଟ ଛୁଆଟା ଦଉଛି, ଇଏ କଣ ଠିଆ ହେଇଛି, ବାଧ୍ୟ ହେଇକି ମତେ ଦେଇତେ ପଡ଼ିବ।
ମୁଁ ଯାଇକି
ସିଏ ସେଇଥିପାଇଁ ସେ ଆସିଛି, କିଛି ଦବନି, ସବୁ ବିଲ୍ ମୋ ହାତରେ ଯିବ। ଦେଖିବା କିଏ ଦଉଛି ଆଉ ବିଲ୍ଟା।
ଦେଖିବା କିଏ ଦଉଛି ଆଉ। ତ ଫାଇନାଲି ତ ଫାଇନାଲି ଭାଇଙ୍କ ଘରକୁ ଆସିଛି, ଆଉ ବହୁତ ଦିନ ପରେ, ମାନେ ମାଆଙ୍କୁ ଦେଖିନଥିଲି କି ଭାଇଙ୍କୁ ଦେଖିନଥିଲି, ତ ଫାଇନାଲି ଆସିଛି।
ସ୍କ୍ରିନସଟ୍ଟା ଦେଖେଇବି।
ଆଉ ଟିକେ ବୁଲାବୁଲି କରିବୁ। ଆଜି ପବିତ୍ର ରାମନବମୀ, ଆଉ ଟିକେ ବୁଲାବୁଲି କରିବୁ। ଆଜି କ'ଣ ଟିକେ କଳସ ଫଳସ ଯାତ୍ରା କ'ଣ ହେଉଛି ନା କ'ଣ? କଳସ ଫଳସ ଯାତ୍ରା ହେଉଛି, ଘଟ ଫଟ କ'ଣ ଆସିଛି।
ଘଟ ଘଟ ସବୁ ଆଣିଛି।
ମୁଁ ଆପଣମାନଙ୍କୁ ମୁଁ ଦେଖିବା ସହିତ ସହିତ ସଞ୍ଜୟ ଦେଖିବା ସହିତ ସହିତ ଆମେ ସମସ୍ତେ ଦେଖିବା ସହିତ ଆପଣମାନେ ବି ଦେଖିବେ। ବାସ୍, ବ୍ଲଗକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ।
ପଛଆଡ଼େ ଦେଖୁନୁ କିଏ ମା ଦେଖିକି ତାର ଆସି।
ମା। ମତେ ସିଏ ସଞ୍ଜୟ କହିଲେ ଥଣ୍ଡା ପିଇବୁ ନା? ମୁଁ କହିଲି ହଁ ପିଇମି। ପିଇମି ଯଦି ଏତିକି ଦେଇଛି ହେଲା, ଏ ଗ୍ଲାସକୁ ପିଇ ପିଇକି ଆଉ ଅଧା କରିସାରିଲି ହେଲା। ହଁ, ମିଛ ମୁଁ ତ ଜାଣି ଦେଖେଇବୁ ନା।
ମୋ ମା କେହି ବିଶ୍ୱାସ କରିବ?
ନା, ସିଏ ନିଜେ ପରା ଦେଖିଛନ୍ତି, ଏତିକି ଦେଇଥିଲା ମତେ। ହଁ, ଏ ମା ପୁଅ ଦି ଜଣ ମିଶିକି
ମୋ ମା କହୁଛି ତା ସପୋର୍ଟ ହେବି ନା ଆ ସପୋର୍ଟ ହେବି, କିଛି ନ କହିଲେ ଗଲା। ଆଉ ହଉ, ଆସିବି ଯେତେବେଳେ ଆମ ନୂଆ ଘରଟା ମୋ ମା ତା ହାତରେ ତିଆରି କରିଛି। ହେଁ? ମୋ ମା କେତେ କଷ୍ଟରେ ଘରଟା ତିଆରି କରୁଛି, ଟିକେ ବୁଲିଛି।
ହେଁ?
ଆମ ନୂଆ ଘରଟା।
ମିସ୍ତ୍ରୀ ଫିସ୍ତ୍ରୀ କେହି ନାହିଁ କି ନା?
ମୋ ମା ଏକଲା ଲାଗିଛି।
ଏକଲା ବାଲି ସିମେଣ୍ଟ ସବୁ।
ବାଲି ସିମେଣ୍ଟ ଇଟା ସବୁ ବଢେଇ ଘରଟି ତିଆରି କରିଦେଇଛି।
ହେଲା, ଆଉ ତ ଚାଲ ଏବେ ନୂଆ ଘର ବୁଲିବା, କେମିତି କଣ ହେଇଛି ଦେଖିବା। ବାହାରି ଗଲୁ ଏବେ ନୂଆ ଘରକୁ।
ହଁ, ଯେମିତି ଆମ ଘରଟା 5 କିଲୋମିଟର ଦୂର।
ଯୋଉଟା କି ମାଙ୍କ ହାତରେ ତିଆରି ହେଇଛି।
ନା।
ନା କି କୋଉ ରାଜମିସ୍ତ୍ରୀ ଆସିଛି।
ହଁ, ମିସ୍ତ୍ରୀ ଆସିଛନ୍ତି ଯେ ମା ସବୁ ବୁଝାବୁଝି କରିକି କରିଛି।
ବୁଝାବୁଝି କରୁଛୁ।
ବା ଭିଉ ଦେଖିପାରୁଥିବେ, କଲର ହେଲା ପରେ ଯାହା ଲାଗିବ ଆଉ।
ହଁ, ଏବେ କଲର ଫଲର ହେଇନି ତ ସେଇଥିପାଇଁ ଟିକେ ମାନେ ଆପଣମାନଙ୍କୁ ଭଲ ନ ଦେଖି ନ ହେଇପାରେ। ରେଡି। ଏଟା ଭିତର ୱାରିଂ, ଭିତର ୱାରିଂ ହେଇଛି ନା?
ସବୁଆଡ଼େ ତ ଭିତରୁ ୱାରିଂ।
ନା, ଉପର ୱାରିଂ ବି ହୁଏ।
ତମର ଉପର ୱାରିଂ ହେଇଛି?
ହଁ, ଆମର ଉପର ୱାରିଂ, ଏଇ ଯୋଉ ପାଇପ୍ ଭିତରେ କରନ୍ତି। ଆମର ସେତେବେଳେ ପୁରୁଣା ହେଇଥିଲା ନା, ପଇସା ପତ୍ର ହେଲା ପରେ ତାପରେ ଯାଇକି ଉପରେ। ଦେଖନ୍ତୁ, ଏଇଟା ଗୋଟେ ହେଲା, ମାନେ ଟିକେ ମଜବୁତ କରିବା ପାଇଁ ଆମର ପାଣି ଏଇଠି ଅଛି। ତଥାପି ଆଡଜଷ୍ଟ କରିଦିଅନ୍ତୁ। ଏଇ ଘର ଦିନେ ନା ଦିନେ ପୁରା ଅଲଗା ପ୍ରକାର ଦିଶିବ ହେଲା।
ସେ ଥାକଟା ଦେଖ।
ତମେ ଆଗରୁ କିସ ମୁଁ ଆସୁନି? ହେଲା, ଏବେ ମୁଁ ଆସୁଛି, ସେ ରୁମରେ ତମର ମୋର ଗୋଟେ ରୁମର ସେୟାର ହେଇଯାଉଛି।
ହଁ।
ତମେ ତମର ନେଇଯିବ ରୁମ, ମୁଁ ମୋର ଏଇଠି ଶୋଇପଡ଼ିବି।
ସେଇ ଥାକର ତୋର ହେଇଯିବ ବା।
ମୋର ଥାକର ହେଇଯିବ।
ପୁରା ଶୋଇ ହେଇଯିବ।
ଆମେ ଜାଗା ବହୁତ ଶୋଇଲେ ବି ତକିଆ ଫକିଆ ଦେଇଦେଲେ ମୋର ଶୋଇ ପଡ଼ିଲେ ଆହୁରି ଜାଗା ମିଳୁଛି ଏଠି। ହଁ, ତକିଆ ଖଣ୍ଡେ ଦେଇଦେଲେ ଶୋଇ ପଡ଼ିବି।
ମୋ ମା ବି ଭାବୁଛି ହଁ, ସିଏ ସେଇଠି ଶୋଇବ ଆଉ।
ଏଇଟା କି ଘରଟା?
ଏଇଟା ପାଇଖାନା।
ଆଉ ପାଇଖାନା ନା?
ଏଟା ସବୁ ତିଆରି ହେଇନି ହବ।
ଏଇଟା ମାନେ ଇଏ ହଁ, କବର୍ଡ ସିଷ୍ଟମ ହବ। ଗୋଟେ ରୁମ୍ ଅଛି, ଆଉ ଏପଟେ ଗୋଟେ ରୁମ୍ ଅଛି ହେଲା। ଆଉ ଏପଟେ ବାହାରକୁ ଯିବା ପାଇଁ ରାସ୍ତା ବୋଧେ, ବାହାରକୁ ଯିବା ପାଇଁ ରାସ୍ତା ନାହିଁ। ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ହଉଛି ରୋଷେଇ ଘର।
ରୋଷେଇ ଘର।
କିନ୍ତୁ ଏ ରୋଷେଇ ରୁମ୍ର ଦେଖ, ପୁରା ଅଳିଆ ଆବର୍ଜନା ପୁରା ପେଣ୍ଡିଂ ହେଇକି ଅଛି। ଆଉ ରୋଷେଇ ରୁମ୍ ଯେତେବେଳେ ହେଇଯିବ, ପୁରା ଅଲଗା ପ୍ରକାର ଚକାଚକ ଦିଶିବ ହେଲା। ତ ଏଇଠି ଗୋଟେ ପାଇପ୍ ଅଛି ଦେଖନ୍ତୁ। ଏଇ ପାଇପ୍ର ଡେଲି ସକାଳୁ ସନ୍ଧ୍ୟା ଆସିକି ଏଇଟା ଫୁଙ୍କୁଛନ୍ତି, ପାଣି ଏଇଗୁଡ଼ା ଦଉଛନ୍ତି।
ହଁ।
ଡେଲି ସକାଳୁ ପାଣି ଦିଆହଉଛି ନା? ଟିକେ ମଜବୁତ ରହିବା ଦରକାର ଆଉ।
ଯାଉ ଯାଉ, ଆକ୍ଚୁଆଲିରେ ସଞ୍ଜୟ ହିଁ ଧନୀ ହେଲା। ଧନୀ ତ ତମେ, ମୋ ମା ଧନୀ ହେଲା। କାହିଁ କୁହନି?
କଣ ବା?
ଆଜି ବି ଲୋକ ମାନେ ମାଟିରେ ତିଆରି, ଆମ ନାଲିଆ ଇଟାରେ ତିଆରି କରୁଛନ୍ତି ଘର।
ସେଟା ଷ୍ଟ୍ରଙ୍ଗ ହବ ସେଇଟା।
ଷ୍ଟ୍ରଙ୍ଗ ହବ, ଯୋଉଟା କି ବହୁତ କମ ଲୋକ ୟୁଜ୍ କରୁଛନ୍ତି। କିନ୍ତୁ ଆମର ନାଲି ନାଲି ଇଟା ହେଇଥିଲା, ଆମେ ନିଜେ ଉଡ଼ିକି କରାହେଇଥିଲା ଆମର।
ଆମର ଯେତିକି ସବୁ ଚୂନ ମାରାଯିବନି।
ଚୂନ ମରା ହବନି ମାନେ?
ଏଇ ଘର ଗୁଡ଼ା।
ହଁ, ଟାଇଲ୍ ତ ପଡ଼ିବ।
ଟାଇଲ୍ ନୁହଁ।
ଆଉ?
ଯେତିକି ହିରୋଇନ ମାନଙ୍କର ଫଟୋ ଟଙ୍ଗାଯିବ କାନ୍ଥ ସାରା।
ଆଗେ ମୁଁ ଜଣଙ୍କର ଲଗେଇବି, ବ୍ଲଗରେ କହିବି।
ହଉ।
ସେଟା
ଛାତକୁ ଗଲୁନୁ?
ଭାଇ, ଛାତକୁ ଯାଏ ନ ଯାଏ, କିନ୍ତୁ ଆଗ ମାନେ ଏଣ୍ଟ୍ରି କରିବା ମାନେ ମୋ ମନଟା ପୁରା ଉତ୍ଫୁଲ୍ଲିତ ହେଇଯାଉଛି।
କଣଟା?
ଆଗ ଦୃଶ୍ୟଟା ବଢିଆ ଲାଗୁଛି।
ଏଇଟା?
କୋଉଟା କହିଲ?
କୋଉଟା?
ଏଇ ଡିଜାଇନଟା, ଏଇ ଯୋଉ ତ୍ରିଭୁଜ ଭଳିଆ ଡିଜାଇନଟା।
ଟିକେ ବଙ୍କା ବଙ୍କା ଲାଗୁଛି।
ନା, ବଙ୍କା ଟିକେ ଲାଗୁଛି।
କଲର ହେଇସାରିଲା ପରେ ଠିକ ହେଇଯିବ।
କଲର ହେଇସାରିଲା ପରେ ଠିକ ହେଇଯିବ, ହେଲା।
ହଉ, ସବୁ ବୁଲୁ, ଛାତଟା ଟିକେ ବୁଲିଯା।
ଚାଲ, ଛାତ ଉପରକୁ ଯିବା। ସଞ୍ଜୟଙ୍କ ନୂଆ ଘର ବୁଲିବାକୁ ଆସିଛି। ସଞ୍ଜୟ ଘର କାହିଁ? ହଁ, କହ। ଯେତେ ପର୍ଯ୍ୟନ୍ତ ସଞ୍ଜୟ ବଡ଼ ହେଇନାହିଁ, ସେତେ ପର୍ଯ୍ୟନ୍ତ ତା ଘରେ ହେଇପାରିବ।
ବୁଢା ହେଲିଣି।
ହଁ, ବୁଢା ହେଲିଣି। ତମେ ବୁଢା ବୋଲି କିଏ କହୁଛି? ମୁଁ ତ କାହିଁ କହୁନି, ତମ ମା ତ କାହିଁ କହୁନାହାନ୍ତି। ତାହେଲେ ତମେ ବୁଢା ହେଲ କେମିତି? କଣ ହେଇଛି? ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ସଞ୍ଜୟଙ୍କ ଘର ଛାତ। ଆଉ ଏବେ ଆଉ ରିଲ୍ସ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି କି ୟୁଟ୍ୟୁବ୍ ଭିଡ଼ିଓ ପାଇଁ, ମାନେ ଲଙ୍ଗ ଲଙ୍ଗ ଭିଡ଼ିଓ ହଉ ବା ବ୍ଲଗ୍ ଭିଡ଼ିଓ ହଉ, କିଛି ପ୍ରୋବ୍ଲେମ୍ ହେବନି, କାରଣ ଏଇଠି ମୁଁ ନାଚିବି ହେଲା।
ହଁ, ଏଇଠି ନାଚିବି ମୁଁ ଆଉ। ଏଇଠି ମୁଁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଉ ଆର ଗୋଟେ କରିବି ଏଇଠି, ଏସବୁ ନାଚିବେ ବ୍ୟାକଗ୍ରାଉଣ୍ଡ।
ହଁ, ନା, ବ୍ୟାକଗ୍ରାଉଣ୍ଡର ସାଇଡ୍ ଡାନ୍ସର ନାଚିବେ। ମୁଁ ହିରୋ ହିରୋଇନ ପରା, ମୁଁ ହିରୋ, ଅନୁ ହିରୋଇନ। ଆଉ ତାପରେ ଆଉ ଗୋଟେ ନୂଆ ସଦସ୍ୟ ବି ଆସୁଛୁ, ସିଏ ବି ଆଗକୁ ହିରୋଇନ ହବ ହେଲା। ହିରୋ ହଉ କି ହିରୋଇନ ହଉ, ଯିଏ ବି ହେଲେ ଗୋଟେ ଆସିବ।
ହଁ, ଜାଣିନୁ ଆଗକୁ ହିରୋଇନ ହବ, ମାନେ ତାର ଅଛି ଯେ ଆଶା ଅଛି ଯେ ଝିଅଟେ ହବ ଆଉ।
ହଁ, ମୋର ମାନେ ଝିଅଟା ହେଲେ ମୁଁ ବହୁତ ଖୁସି ହେଲା। ସତ କଥା, ମୋ ଝିଅଟା ହେଲେ ବହୁତ ଖୁସି। ଯାହା ବି ହଉ, କେତେବେଳେ ହେଲା, କ'ଣ ହେଲା କ'ଣ ନାହିଁ, ମୁଁ ସେଟା ଅପଡେଟ୍ ଦେବି ମୋ YouTube ଚ୍ୟାନେଲରେ ହେଲା।
ଜୁନିୟର ଲିପୁନ YouTube channel।
ବାସ୍, ଖାଲି ଅପେକ୍ଷା କରି ରୁହନ୍ତୁ, ଛାତଟା କେଦିନ କମ୍ପ୍ଲିଟ୍ ହବ। ଆଉ ଏଇ ଯୋଉ ଗରମ ହେଉଛି ଭୀଷଣ ମାତ୍ରାରେ, ଓ ଏଇଠି ଆସିକି ତ ଖଟ ନ ପେଇ ଗୋଟେ ପଡ଼ିଯିବ ଆଉ। କି ଶାନ୍ତି।
ରାତି ସମୟରେ ଏଇଠି ଶୋଇବୁ, ମଜା ଆସିଯିବ।
ମଜା ଆସିବ ପୁରା। ଚାରିଆଡ଼େ ଦେଖନ୍ତୁ।
ନା ଦରକାର ଏସି, ନା ଦରକାର ଫ୍ୟାନ୍। ନା cooler।
ଚାରିଆଡ଼େ ଦେଖନ୍ତୁ, ଖାଲି ପବନ ହିଁ ପବନ, ମାନେ ଗଛ ହିଁ ଗଛ ହେଲା। ଚାରିପଟେ ଦେଖନ୍ତୁ, ଗଛ ହିଁ ଗଛ। ନା ଦରକାର ପଡ଼ିବ ଏସି, ନା ଦରକାର ପଡ଼ିବ କୁଲର, ନା ଦରକାର ପଡ଼ିବ ଫ୍ୟାନ୍ ହେଲା। ଦେଖ, ଆଉ ପୁଣି ଏ ଯୋଉ କହନ୍ତି ଫ୍ୟାନ୍ ବି ସେପଟୁ ଟଙ୍ଗା ହେଇଛି ତାଙ୍କର।
ଏସି।
ତମେ ଏସି ହାବାଟା ଦଉ, ତାଙ୍କ ଘରେ ଏସି ହାବାଟା ଖାଇବେ, ତମେ ଯୋଉ ଗରମ ହାବାଟା ପେଲିବ।
ହଁ, ସେଇଟା ହେଇଯିବନି କି ଥଣ୍ଡା ହେଇଯିବନି?
ଥଣ୍ଡା ବି ହେଇଯିବ। ଏପଟୁ ବୁଲିବ ମାନେ ତମେ ଥଣ୍ଡା ହବ ନା।
ହଁ, ବଢିଆ ଆଇଡିଆ।
ବଢିଆ ହେଇଟା। ଦେଖ, ଏପଟେ ବାଁସ ଗଛ ହଲେଇଲା ହେଲା।
ହଁ ହଁ
ଏପଟେ ବାଁସ ହଲେଇଲେ ଗଛ ହେଲା। ବାଁସ ପବନ ଦେଲେ ସେପଟେ ବାଁସ ହେଲା, ଏ ତାଳ ଗଛ, ଇଏ ଖଜୁର ଗଛ, ଏଇସବୁ ଚାଲିଲା ହେଲା। ଖଜୁର ଗଛ ମାନେ ତାଳ ଗଛଟା, ତାଳ ଗଛଟା ନା?
କୋଉଟା?
ନା, ନଡ଼ିଆ ଗଛ।
ନଡ଼ିଆ ଗଛ। ନଡ଼ିଆ ଗଛ ବା।
ନଡ଼ିଆ ଗଛ। ମୁଁ ଆଜି ପର୍ଯ୍ୟନ୍ତ ଗଛ ହିଁ ଦେଖିନି। ତ ଏବେ ଟିକେ ଗରମ ଲାଗୁଛି, କିନ୍ତୁ ଆଉ 6ଟା 6:30 ହେଇଗଲା ପରେ କମ୍ପ୍ଲିଟ୍।
କମ୍ପ୍ଲିଟ୍।
କେତେ ସୁନ୍ଦର ପବନ ଦଉଛି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଏଇଠି ବସୁ ହେଲା।
ଏଇଠି ଆସିକି ବସିବୁ, ବଢିଆ ଲାଗିବ।
ବଢିଆ ତାପରେ ଉପରକୁ ଘର କର୍ତ୍ତା ଗଲେ ସେ ରୋଡ ବଢା ହେଇଛି, ପୁଣି ଘର କରାହବ ଆଉ ଉପରକୁ ଆଉ।
ଆମର ଉପରେ ସବୁ ଟେଣ୍ଟ ଖାଞ୍ଚା ଯିବ।
ଉପରେ ଟେଣ୍ଟ ଖାଞ୍ଚିବନି, ସେଟା ତମମାନେ କରିବ ହେଲା, ଆଉ ମା କରିବନି। ମା ଯେତିକି କରିଦେଲେ କରିଦେଲେ, ଆଉ କରିବନି।
ମୋ ମା ବା ଆହୁରି ଚାରି ମହଲା କରିବ।
ହଁ, କହୁଥିଲା। ପଚାରନି।
ଘର କରିବା ବହୁତ କଷ୍ଟ।
ଆଉ ଘର କରୁଥିଲେ ପଥର ପଡ଼ିଲେ ଲୋକମାନେ ଖାଲିଟାରେ କୁହନ୍ତି ନା, ଘର କରନା, ଘର କରନା। ମୁଁ ପାରିବିନି, ମୋ ବାପା ଯେତିକି କରୁଛନ୍ତି ମୁଁ ପାରିବିନି।
ଆମେ ଗୋଟେ କାମ କରିବା।
କିସ?
ଏଇ ଯୋଉ ଯେତିକି ସବୁ ଘର କରିଦେଲେ ଆଉ ଯୋଉ ଏଗୁଡ଼ା ଉଠେଇଲେନି, ଏଇଆ ସବୁ ମାଟିରେ ଉଠେଇକି ଆମେ ଚାଳ ଖାଞ୍ଚି।
ତୁ ତ ତମ୍ବୁ ଖାନ୍ତି ନା?
ତମ୍ବୁ ନୁହଁ, ଚାଳ କରିଦେବା ଗରମ।
ଗରମ ଦିନରେ ରହିବ।
ମାଟି ଘର କରିଦେବା।
ପୁରା ଘର ଏତେ କଷ୍ଟ ନୁହେଁ, ଅଳ୍ପ ଖର୍ଚ୍ଚରେ ହେଇଯିବ।
ଆଗରୁ ଯେ ମାଟି ଘର କରୁନଥିଲେ?
ଆଉ ଛାତରେ ଯେମିତି ପକେଇବ।
ଏ ଆଗରୁ ମାଟି ଘର ଦେଖିନା ଲୋକ ସବୁ କରୁଥିଲେ, ତାଙ୍କର ବି ଥିଲା ପାଉଚ ପାଉଚ ହେଇକି।
ଖାଲି ଛାତଟା ପଡ଼ିବ।
ମାଟି ଘରଠୁ ମାନେ ଇଏ ନାହିଁ, ଭଲ ଘର ନାହିଁ। ମାଟି ଘର ସବୁଠୁ ମାଟି ଘର ଭଲ। ମାନେ ଶୀତ ଦିନରେ ଆପଣ ଚାଲିଯିବେ, ପୁରା ଚିଲ୍ଡ ହେଇଯିବେ। ଗରମ ଦିନରେ ବି ଆପଣ ମାନେ ଚାଲିଯିବେ, ପୁରା ଚିଲ୍ଡ ହେଇଯିବେ।
ତାଙ୍କର ବି ବାଲକୋନି ଥିଲା।
ତାଙ୍କର ବି ବାଲକୋନି ଥିଲା। ଆଉ ସତ କଥା, ମାନେ ଏବେ ଛାତ ଘର ଦେଖୁଛେ, ଯେତେ ଖୁସି ଲାଗୁନି, ଯେତେ ଷ୍ଟାଇଲ ହେଇଥାଉ, ଯେତେ ମାନେ ସେଠି ଅଜସ୍ର ଧନ ପୋତିକି ବି ଘର କରିଥାନ୍ତୁ, କିନ୍ତୁ ଗୋଟେ ଚାଳ ଘର ଦେଖିବ ଆଉ ଗୋଟେ ଛାତ ଘର ଦେଖିବ, ଛାତ ଆମର ଚାଳ ଘର ଦେଖିଲେ ମନ ଶାନ୍ତି ହେଇଯିବ।
ନା, ଏବେ ଆଉ ଚାଳ ଘର କୋଉଠି ରହୁଛି? ସବୁ ପୁରା ଇନ୍ଦିରା ଆବାସ ଆସିଛି। ଯୋଉଠି ଚାଳ ଘର ରହୁଛି, ସେଟା ଆମ ଆଲବମ୍ କରିବା ନେଇ ଖାଲି ଚାଳ ଘର ଖୋଜୁଛି, ଆଉ ଛାତ ଘର କେହି ଦେଖିବା ପାଇଁ ଖୋଜୁନାହାନ୍ତି। ତ ଖୋଜି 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 କରି ବାରିପଦା ଫାରିପଦା, ମୟୂରଭଞ୍ଜ ଘାଣ୍ଟିକି କୋଉ ଏରିଆରେ ଯାଇକି ନେଟୱାର୍କ ନେଇ ସେଇ ଏରିଆରେ ଯାଇକି ସୁଟିଂ କରିକି ଆସୁ।
ଆଉ ଗୋଟେ ସତ କଥା କହିଛି ହେଲା, ଗୋଟେ ଚାଳ ଘର ପାଇଁ ହେଲା, ଗୋଟେ ଚାଳ ଘର ପାଇଁ ଆମର ଚାରିଟା ଗାଡ଼ି ଧର ସୁଟିଂର ନିହାତି ଭାବରେ ଚାରିଟା ଗାଡ଼ି ଯିବ। ଚାରିଟା ଗାଡ଼ି 50 କିଲୋମିଟର ଦୂରରେ ଥାଉ ସେ ଚାଳ ଘର, ସେଇଠିକି ଯିବେ ସେମାନେ, ହେଲା, ଗୋଟେ ଚାଳ ଘର ପାଇଁ।
ଗୋଟେ ଚାଳ ଘର ପାଇଁ।
ସେଇଟା ହଉଛି ଇଣ୍ଟରେଷ୍ଟିଂ କଥା। ଆଜିକା ଦୁନିଆରେ ମୁଁ କହିଦେନି, ଯିଏ ଚାଳ ଘର କରୁଛି ସେ ସବୁଠାରୁ ଧନୀ।
ହଉ, ଏ ଘର ଭାଙ୍ଗିଦେବା, ଚାଳ ଘର କରିଦେବା, ଚାଳ ଘର କରିଦେବା। ଆଉ ଚାଲ ବୁଲିବାକୁ ଯିବା।